ଦର୍ଶକ, ଆଜି ସାରା ଦେଶରେ ବା ଭାରତବର୍ଷରେ ଏଭଳି ସ୍ଥିତିକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଏଭଳି ଚର୍ଚ୍ଚା କାହିଁକି ହେଉଛି? ଏହାର ପ୍ରମୁଖ କାରଣ ହେଉଛି ଯେ ଏକ ରାଜନୈତିକ ଦଳ କ୍ଷମତା ହାସଲ କରିବା ପରେ, ସରକାରରେ ଆସିବା ପରେ ଯେତେବେଳେ କୌଣସି ବିପର୍ଯ୍ୟୟ ଘଟୁଛି ଏବଂ କରୋନା ଭଳି ଏକ ମହାମାରୀ ସମୟରେ କୌଣସି ଦାୟିତ୍ୱ ନେବାକୁ ରାଜି ନୁହେଁ। ସବୁ କଥାରେ ନିଜ ମୁଣ୍ଡ ଉପରୁ ଦାୟିତ୍ୱ କିଭଳି ଭାବେ ହଟେଇ ଦିଆଯିବ ଏବଂ ଅନ୍ୟମାନଙ୍କୁ ଦୋଷାରୋପ କରାଯିବ, କେବଳ ଏଇ ଗୋଟିଏ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଯଦି ଦର୍ଶକ ବନ୍ଧୁ, ବିପର୍ଯ୍ୟୟ ସମୟରେ ସମସ୍ତେ ଏକାଠି ଆସିବା, ହାତ ସହିତ ହାତ ମିଶାଇବା, କାନ୍ଧ ସହିତ କାନ୍ଧ ମିଶାଇବା ଏବଂ ବିପର୍ଯ୍ୟୟକୁ ମୁକାବିଲା କରିବା କିଭଳି ଭାବେ, ଏହାକୁ ନେଇକି ଯଦି ଚର୍ଚ୍ଚା ହୁଅନ୍ତା, ତାହେଲେ ଦେଶରେ କରୋନାର ସ୍ଥିତି ଆଉ ଟିକେ ସୁଧୁରି ଯାଇଥାନ୍ତା। କିନ୍ତୁ ଏଭଳି ସ୍ଥିତିରେ ଆମେ ଅଛନ୍ତି ଯେ ଯେକୌଣସି କଥାରେ କଥା ଉଠିଲେ ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି ଅମୁକ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ, ଆମେ ଦେଲୁ, ସେ କଲେନି। କିନ୍ତୁ ଦର୍ଶକ ବନ୍ଧୁ, ପଛରେ ଯଦି ଆପଣ ନଥିପତ୍ର ଦେଖିବେ, ତାହେଲେ ସବୁଠି ଚାବିକାଠିକୁ ଧରିକି ବସିଛନ୍ତି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ବର୍ତ୍ତମାନ ମହାମାରୀ ସମୟରେ ଯେଉଁ ତିନିଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ପ୍ରଥମ ହେଲା ଯେ ଟିକାର ଦରଦାମକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କିଣିବେ 150 ଟଙ୍କାରେ, କିନ୍ତୁ ଠିକ ସେଇ କମ୍ପାନୀରୁ ଯେତେବେଳେ ରାଜ୍ୟ ସରକାର ମାନେ କିଣିବେ, ତାର ଦାମ 600 ଟଙ୍କା। ଏହାର ଯଦି ଜବାବ ମାଗିବେ ବା କିମ୍ବା କୌଣସି ରାଜ୍ୟ ସରକାର ଯଦି ଏହାକୁ ନେଇକି ଯୁକ୍ତି କରିବେ ବା କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରିବେ ଯେ ଆପଣ ତ 150 ଟଙ୍କାରେ କିଣୁଛନ୍ତି, ଆମକୁ କାହିଁକି 600 ଟଙ୍କା? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ନେତାମାନେ ବିତଣ୍ଡା ଯୁକ୍ତି କରିବେ ଯେ ଏ କଥା ଆପଣ କମ୍ପାନୀକୁ ପଚାରନ୍ତୁ। ଇଏ ହେଉଛି ନମ୍ବର 1। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ସାରା ଭାରତ ବର୍ଷରେ ବର୍ତ୍ତମାନ ଅକ୍ସିଜେନର ଅଭାବ ରହିଛି। ପ୍ରଥମ ଲହରରେ ଯେତେବେଳେ କରୋନାକୁ ନେଇକି ସାରା ଦେଶ ପ୍ରଭାବିତ ହେଇଥିଲା, ସେତିକି ବେଳେ ଦେଶର ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବେ ପିଏମ୍ କେୟାର୍ସ ଫଣ୍ଡ ବୋଲି ଏକ ଫଣ୍ଡ ଗଠନ କରିଥିଲେ, ଯୋଉଠିକୁ ସାରା ଦେଶର ଲୋକମାନେ ସହଯୋଗର ହାତ ବଢ଼େଇଥିଲେ, କୋଟି କୋଟି ଟଙ୍କା ଦାନ କରିଥିଲେ। କ'ଣ ପାଇଁ ନା କରୋନାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ। ଆଜି ଯଦି ସେଇ କଥା ପଚରାଯିବ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର କହୁଛି ଯେ ଆମେ ରାଜ୍ୟମାନଙ୍କୁ ଦେଇ ଦେଇଥିଲୁ, ରାଜ୍ୟମାନେ କାହିଁ କଲେନି? କିନ୍ତୁ ପଛରେ ଦେଖିବେ ଯେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେଇଥିଲେ କୋଉ ସଂସ୍ଥାକୁ ଦିଆଯିବ, ସେ ସଂସ୍ଥା ଅଧାରୁ କାମ ଛାଡ଼ିକି ଅନ୍ୟ ରାଜ୍ୟରୁ ପଳେଇ ଯାଇଛି। ଇଏ ହେଉଛି ସ୍ଥିତି। ଏବଂ ଭାରତୀୟ ଜନତା ପାର୍ଟି ସରକାର କହିଲା ଯେ ଯୋଉ ପିଏମ୍ କେୟାର୍ସ ଫଣ୍ଡକୁ ପଇସା ଆସିଛି, ସେଥିରୁ ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଭେଣ୍ଟିଲେଟର କିଣାଯିବ। ଦର୍ଶକ, ଭେଣ୍ଟିଲେଟର କିଣା ହେଇଛି କିଛି ମାତ୍ରାରେ, କିନ୍ତୁ ସେଥିରୁ 90% ଭେଣ୍ଟିଲେଟର ଖରାପ ହେଇଯାଇଛି, କାମ କରୁନି, କାର୍ଯ୍ୟକ୍ଷମ ହଉନି। ୟାର ଯଦି ଆପଣ ଜବାବ ମାଗିବେ, ଏହାକୁ ନେଇକି ଯଦି ଆପଣ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବେ, ତାହେଲେ ସେ ସବୁ କଥାରେ କୌଣସି ନା କୌଣସି ରାଜ୍ୟକୁ ଦୋଷ ଦେବେ ଏବଂ କିଛି ନ ପାରିଲେ କଂଗ୍ରେସର ରାହୁଲ ଗାନ୍ଧୀକୁ ଦୋଷ ଦେବେ ଯେ ରାହୁଲ ଗାନ୍ଧୀ ସବୁ କିଛି କରିଦେଇଛନ୍ତି। ଇଏ ହେଉଛି ଦେଶର ସ୍ଥିତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ସଦାବେଳେ ଗୋଟିଏ କଥା କୁହାଯାଏ ଯେ ଚୋର ଘର ସଦାବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହବ। ମୋଦି ସରକାର 7-8 ବର୍ଷ ଭିତରେ ଯେତେ ଦେଶବାସୀଙ୍କୁ ଭୁଆଁ ବୁଲନ୍ତୁ ନା କାହିଁକି, ଯେତେ ଲୋକଙ୍କୁ ଛଳନା କରନ୍ତୁ ନା କାହିଁକି, କିନ୍ତୁ ଏଭଳି ଏକ ସମୟରେ, ଯୋଉ ସମୟରେ ନିଜର ଦକ୍ଷତା ଦେଖାଇବାର ଆବଶ୍ୟକତା ରହିଛି, ଇଏ ହେଉଛି ସେ ସମୟ। ସେ ସମୟରେ ଭାରତୀୟ ଜନତା ପାର୍ଟିର ସରକାରକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଛି। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ବିଦେଶ ମିଡିଆରେ ବିଶ୍ୱ ନେତା ଆଜି ବଦନାମ।
ବିଚାର କରିବାର ଆବଶ୍ୟକତା ରହିଛି।